ଘରୁ।
ଘରକୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ତ ଲାଷ୍ଟ ଭିଡ଼ିଓ ଦେଖିଲେ କି ଆମେମାନେ ସବୁ ବୁଲିବା ପାଇଁ ଯାଇଥିଲୁ ଆଉ ଖାଇ ପିଇକି ମସ୍ତି କରି ଆସିଲୁ। ଆଉ ତାପରେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ଘରୁ ଆଉ ପ୍ରଥମା ଅଷ୍ଟମୀରେ ଆମମାନଙ୍କ ପାଇଁ ସବୁ କ'ଣ କ'ଣ ନେଇକି ଆସିଛନ୍ତି, ଆମ ମଝିଆ ଭଉଣୀ ଆଉ ୟୁଏସ୍ଏରୁ ଆମ ପାଇଁ କ'ଣ ନେଇକି ଆସିଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ମୁଁ ସେଦିନ ପ୍ରଥମା ଅଷ୍ଟମୀ ଦିନ ତ ମୋର ସ୍କୁଲ ଥିଲା, ମୁଁ ସକାଳୁ ପଳେଇ ଆସିଥିଲି ସ୍କୁଲକୁ। ସ୍କୁଲ ଗଲା ପରେ ମୁଁ ଯାଇକି ନୂଆ ଲୁଗା ପିନ୍ଧିଥିଲି। ଆଉ ମୋ ପୁଅ କିନ୍ତୁ ତାକୁ ସକାଳେ ପୂଜା କରିଦେଇଥିଲେ। ଆଉ ସେ ମୁଁ ଗଲା ପରେ ମୁଁ ଯେତେବେଳେ ନୂଆ ଲୁଗା ପିନ୍ଧିକି ସମସ୍ତଙ୍କୁ ଜୁହାର ହେଲି, ସେ ବି ଆଉ ଥରେ ଜୁହାର ହେଲା ସମସ୍ତଙ୍କୁ। ଆଉ ଏଇଭଳି ଭାବରେ ଆମର ପ୍ରଥମାଷ୍ଟମୀ କରିଥିଲା। ଆଉ ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, please like, comment and share and subscribe my channel. ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଏଇଟା ଦେଖିବା, ଗୋଟେ ବ୍ଲାଙ୍କେଟ୍ ଆସିଛି। ବ୍ଲାଙ୍କେଟଟା କେଉଁଠୁ ଆସିଛି? ୟୁଏସ୍ଏରୁ ଆସିଛି। ଏଇ ବ୍ଲାଙ୍କେଟ୍ ଆସିଛି ହେଉଛି ୟୁଏସ୍ଏରୁ। ଆଉ ମୋ ମଝିଆ ଭଉଣୀ ନେଇକି ଆସିଛି, ସେ ୟୁଏସ୍ଏ ରୁହେ ଆଉ ସେ ନେଇକି ଆସିଛି। ଆଉ କ'ଣ ସବୁ ଆସିଛି ଦେଖିବା ଚାଲନ୍ତୁ ଘରୁ। ଆଉ ଦେଖନ୍ତୁ, ଆସିଛି ହ୍ୱାଇଟ୍ ଟାୱେଲ୍, ଛୋଟ ଛୋଟ ଟାୱେଲ୍ ଆସିଛି ଚାରିଟା। ଏଇଟା ଆକ୍ଚୁଆଲି ମା ଆଣିଛି, ମା ପାଖରେ ଥିଲା, ସେ ନେଇକି ଆସିଛି। ବନ୍ଦ କରିଦିଅ। ଆଉ ତାପରେ ଆଉ କ'ଣଟା ଜାଣିପାରୁନି।
ବାବୁ, ସେଇଥିରେ ଆଣିଛୁ।
ଏଇଟା କ'ଣ ଦେଖା?
ବାବୁ, ସେଇଆକୁ ସେ ଆଣିଛୁ ନା ଲୋ।
ଏଇଟା ହେଉଛି ଗୋଟେ ଥର୍ମୋକୋଲ ପାଣି।
ବଡ଼ ଅଡ଼ୁଆ। ବହୁତ ଭାରି।
ଦେଖନ୍ତୁ, ଏଇଟା ଗୋଟେ କପ୍ ଭଳି ଅଛି।
ଷ୍ଟ୍ର।
ଚା ଗରମ ଗରମ ରହିବ।
ଆଉ ହଉଛି ଏଇଟା ଷ୍ଟ୍ର।
ଷ୍ଟ୍ରଟା ତାରି
ଓହୋ। ଦେଖିଆ, ଏଇପଟେ ବସିବି। ଆଉ ଏଇଟା ତ ନନାଙ୍କର ତ ଲାଗେ ମେନ୍। ଆଉ ଏଇଟା ନନାଙ୍କର। ଆରେ, ଏଇଟା ହଉଛି ମାନେ ତମେ ଏଇଠି ବସୁଛ ନା, ରିନୁ ହଉଛି ଚା ଟିକେ କରିକି ଆଣିଦେଲେ ନା ଗରମ ପାଣି।
ଚା ନାଇଁ, ଏଇ ଫିଲ୍ଟର ପାଣି ପୁରେଇକି ଗରମ ପାଣି ରଖିବା, ଗରମ ପାଣି ରଖିବା।
ଛୁଆନି ପ୍ରପର ୱେରେ।
ଏଇଟା ଖୋଲା ହିଁ କରାଯିବ।
ଖୋଲୁଛୁ କାହିଁକି?
ଖୋଲିଦେଲା ପରେ ଏଇଟା ଭିତରକୁ ଯିବ, ମାନେ ଏଇଟା ଉପରକୁ ଯିବ।
ଓହୋ, ଏଇଟା ଭିତରକୁ ଯିବ।
ନା, ଏଇଟା ଉପରକୁ ରହିବ।
ଓହୋ, ଏଇଟା ଭିତରକୁ ଯିବ।
ଢାଙ୍କୁଣୀଟା ଦେଇଦେ, ଢାଙ୍କୁଣୀଟା ଦେଇଦେଇ ପୁରା।
ୟା ଭିତରେ ଜିନିଷ ଅଛି, ସେଥିପାଇଁ ମାନେ କାଢିକି ତାକୁ ଦେଖିବ।
ଜିନିଷ କାଟିଦଉନ।
ସେଟା ନ ରହିଲେ ବି ସେଟା ଏୟାର ଟାଇଟ୍ ହବା ପାଇଁ।
ହଁ, ଏଭଳିଆ ହେଇକିନା ସେଟ୍ ହବ। ୟା ଭିତରେ ଆଉ କିଛି ଜିନିଷ ଅଛି।
କ୍ୟାରି କରିହେବନି ପାଣି ତାହେଲେ ଲିକ୍ ହବ।
ୟୁଏସ୍ ରେ ସେଇଭଳିଆ ନା, କ୍ୟାରି କରିହବ ନା, ଲିକ୍ ହବ, ଲିକ୍ ହବ।
ନା, ଲିକ୍ ନାହିଁ।
ତାହେଲେ ଏখানে ଏପଟ କଣା ଅଛି ନା?
କୋଉ ପଟ?
ଅଟୋ ଇଏ ଲକ୍ ପାଣିଟା।
ଅଟୋ ଲକ୍।
ଉଲ୍ଟା ପଟେ ହେଲେ ବହିବ, ହଁ, କିନ୍ତୁ ସେଠି ସେଇଭଳିଆ ଧରିକି ଯାଆନ୍ତି ବୋଲି।
ମାନେ ସେଟା ଟେବୁଲ ରଖି
ୟୁଏସ୍ ରେ ସବୁବେଳେ ପ୍ରାୟତଃ ଧରିକି ହିଁ ଯାଆନ୍ତି ନା,
ହଁ, ଏଇଭଳିଆ ଏଇଟା ଧରିକି ଯାଉଥିବେ ସବୁ।
ତାର 2 ଲିଟର
Strong ଅଛି ନା?
ମାନେ ବାଥରୁମ୍ ପାଇଁ ୟୁଜ୍ ହବ।
ସେଇଟା କାଢିଦେଲେ କିନ୍ତୁ ଓଭରଫ୍ଲୋ ହବନି। ଉଲ୍ଟା ଉଲ୍ଟା ହେଲେ ବହିବ, ଉଲ୍ଟା ହେଲେ ବହିବ, କିନ୍ତୁ ସିଧା
ଉଲ୍ଟା ହେଲେ ତ ବୋହିବ ନା,
ଉଲ୍ଟା ମାନେ ଏଇଥିପାଇଁ।
ହେଲେ ବହିବନି।
ଆଉ ଏଠି ଯୋଉ କଣ ଆସିଛି, ଚକୋଲେଟ୍ ଅଛି, ମାନେ ୟୁଏସ୍ ରୁ ଆସିଛି ଚକୋଲେଟ୍। ଆଉ କ'ଣ ଆସିଛି? ପେନ୍।
ପେନ୍ ପେନସିଲ୍ ଆସିଛି ପ୍ରାକ୍ଟିକାଲ ଲେଖା ପାଇଁ।
ପେନ୍ ଆଉ ପେନସିଲ୍ କିଛି ଅଛି, ପେନ୍ କିଛି ପେନସିଲ୍। ଏଇଟା ରେଡ୍ ପେନ୍। ଏଇଟା ହେଉଛି ପେନ୍ ପେନସିଲ୍ ଆଉ ହେଉଛି ଚକୋଲେଟ୍ ଆସିଛି। ଚକୋଲେଟ୍ ଦେଖ, ସମସ୍ତ ପାଇଁ ଚକୋଲେଟ୍ ଆସିଛି। ଏଗୁଡ଼ା।
ମାନେ ସେଟା ଘୁରେଇକି ଦେବ।
ଓ, ଏଇଟା।
ଦେଇଛି, ହଁ, ଘୁରେଇକି ଦେବ।
ତାପରେ ହେଉଛି ଆସି ଚକୋଲେଟ୍। ଅଲରେଡ଼ି ମାନେ ଖାଇଗଲେଣି ଛୁଆ। ହଁ, ଏ ଚକୋଲେଟ୍ ଆସିଛି।
ତାର ବନ୍ଦ କର, ମୁଁ ଖାଇଦେବି।
ତାହେଲେ ସମସ୍ତେ ଗୋଟେ ଗୋଟେ ଖାଅ।
ନେ, ତ ଦିଟା ନେବୁ, ତାର ବନ୍ଦ କରି ନେଇ ଖାଇଦେ।
ଆରେ ଆପା, ଗୋଟେ ଦିଅ।
ତମେ ଗୋଟେ ଖୋ।
ଖାଉ।
ନାଇଁ, ଗୋଟେ ଖୋ।
ଦିଟା ଖାଇନି।
ଖାଇ।
ଡାଇବେଟିସ୍।
ଡାଇବେଟିସ୍ ହେଲେ ସେ ଟିକେ ଅଲଗା ଚକୋଲେଟ୍ ଗୁଡ଼ା ଟିକେ କମ୍ ଥାଏ।
ହଁ।
ଆଡ଼େ ସୁଗାର।
ଦିଟା ଭଳିଆ ଖାଇଛି।
କିଛି ଦିଦି ନେ।
ଏଇଟା ଖାଇବେ।
ଏଇଟା ଇଏ ହେଇଛି।
ଏଇ ଯୋଉ ଇଏ ଆସିଲା ସେଇଥିରେ ସେଇଟା।
ଫିଙ୍ଗି ଦେ।
ନା, ୟା ଭିତରେ ଥଣ୍ଡା।
ଫିଙ୍ଗି ଦଉନୁ।
ମୁଁ ତ ଫ୍ରିଜରେ
ହବ ନା?
ଟିକେ।
ହଁ।
ମେଲ୍ଟ ଟ୍ରେନ୍ ମୁଁ ଏବେ ପୁଣି କଲି।
ଗୋଟେ ଗୋଟେ ଦେ, ଗୋଟେ ଦେଲ।
ଦଉନାହାନ୍ତି କାଇଁ?
ଅଛି ଆହୁରି।
ତୁ ଖାଉନୁ।
ମାନେ ମୁଁ ଆଉ କାଢ଼ିନି।
କାଢ଼ି ଦେ।
ଦେଖାଇଦେଲି ମ୍ୟାଗି କାଟିଦେବୁ।
ଆଉ ତାପରେ ଆଉ କ'ଣ ଅଛି ଦେଖିବା, ଆଉ କ'ଣ ଅଛି ମୁଁ ଏଇଟା ଆଉ
କାଢ କାଢ, ଏଇଟା ତ ସାର୍ଟଟା କାଢ।
ଏଇ ଶାଢ଼ୀଟା ହେଉଛି ମୋର ପସନ୍ଦଦାର ଶାଢ଼ୀ ଥିଲା, ଏଇଟା ମୁଁ କହିଲି ଶାଢ଼ୀଟା ନେଇ ଆସେ। ମୁଁ ଏଇଟା ପିନ୍ଧିନି, ଏଇ ଗୁରୁବାର ଏଇଟା ପିନ୍ଧି ହବ।
ଗୁରୁବାର ଦିନ ହଳଦିଆ ଶାଢ଼ୀ ପିନ୍ଧିବ ଭଲ।
ଏଇ ଶାଢ଼ୀଟା ମା ଶାଢ଼ୀ, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ। ମୋ ଦିଅରଙ୍କ ବାହାରକୁ ଏଇଟା ପିନ୍ଧିନି, ଆଉ ଏଇ ଶାଢ଼ୀଟା ମୋତେ ଭଲ ଲାଗିଲା, ମା ପାଇଁ
ଏଇ ଦିଅରଙ୍କ ବାହାର ପାଇଁ ପିନ୍ଧା ହଳଦୀ ଶାଢ଼ୀ।
ସେଥିପାଇଁ ମୋତେ ହଳଦୀ ସେରିମନି ପିନ୍ଧି ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଏଇଟା ମା କହିଥିଲି ନେଇ ଆସିଥିଲି।
ଭଲ ଦେଲୁ କାହିଁକି? ମୁଁ ଗୋଟେ ପରେ ଖାଇଥାନ୍ତି ଶାନ୍ତିରେ ଟିକେ।
ଏଇଟା ଫ୍ରିଜରେ
ଧୀରେ ଧୀରେ ଖାଅ, ଏକା ସାଙ୍ଗେ ଖାଇଦେବ, ଧୀରେ ଧୀରେ ଖାଅ।
ତାପରେ ଆସିଛି ସାର୍ଟ ବୋଧେ।
ଅଷ୍ଟମୀ।
ହବନି ମୋତେ।
ହଁ।
ନା।
ନା।
ଲାଗୁଛି ନା ପୁଣି ହବନି।
ହଉ, ଆସ ପିନ୍ଧିବ।
ଏଇଟା ସାଇଜ୍ ହବନି।
ପିନ୍ଧିବା ଦରକାର ନାହିଁ, ସାଇଜ୍ କହିଲେ ମୁଁ କରିଦେବି।
ହଁ।
ହାତ ଜାଣିପାରୁନା ହାତ।
ପିନ୍ଧିବା ଦରକାର ନାହିଁ, ସାଇଜ୍।
ଆଉ ତାପରେ ଏଇ ସାର୍ଟଟା ଆସିଥିଲା ଆପଣଙ୍କ ପାଇଁ। ତାପରେ ଆଉ ଗୋଟେ ଟି ସାର୍ଟ ଆସିଛି।
ଏଟା କି ଗଲା? ହଁ, ସେଇଟା ହବ।
ହୁଁ, ରୁନୁ ଏମିତି ତା ସାଇଜ ଦେଖିନା
Small ତାର।
ଏଇଟା ତ ମତେ ଟିକେ ଢିଲା ହଉଛି।
ତା ସାଇଜ
ହୁଏତ ହେଇପାରିବ।
ଏଇଟା ମତେ ଟିକେ ଢିଲା ହଉଛି।
ହେଇଯାଇପାରେ।
ହବ ଲୋ, ତାକୁ ହବ ହବ ନା, ମୁଁ ପା ଏଇଭଳିଆ ଆଣିଥିଲି ନା।
ହଁ, ନହେଲେ ମାମା।
ହଁ, ତାକୁ ହବ ବୋଧେ, ଜଣା ପଡୁଛି ଏଭଳିଆ ହେଇପାରେ।
ଆକ୍ଚୁଆଲି ସେ ଆର ବର୍ଷ ସ୍ମଲ୍ ଏସ୍ ପିନ୍ଧୁଥିଲା, ଏବେ ସେ ଏଲ୍।
ହେଇଯିବ, ମାନେ ତାକୁ ଠିକ ହବ। ପୁଅ ବି ଆଣିଥିଲେ ଏଇ ସାଇଜ ନା।
ତ ଦେଖିବା।
ହେଇଯିବ।
ଏଇଟା ତ ସ୍ପୋର୍ଟସ ପ୍ୟାଣ୍ଟ।
ହଁ, ତାପରେ
ଆଉ ସେଇ ଟି ସାର୍ଟ ଆସିଛି। ତାପରେ ଏଇ ପ୍ୟାଣ୍ଟ ତାର
ଖୋଲିଲା।
ତାର ଏଇଟା ହିଁ ଆକ୍ଚୁଆଲି ଦରକାର ଥିଲା ପ୍ୟାଣ୍ଟ।
ଜିମ୍।
ତାର ଗୋଟିଏ ମାତ୍ର ଏଇଭଳିଆ ପ୍ୟାଣ୍ଟ ଥିଲା, ତାର ଏଇ ପ୍ୟାଣ୍ଟଟା ହିଁ ତାର ଦରକାର।
ଗଦ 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 ହେଇଛି।
ତାର ଏଇ ପ୍ୟାଣ୍ଟଟା ତାର ପସନ୍ଦ ହବ।
ଏଇଟା।
ତାର ଏଇ ଜିମ୍ ଫିମ୍ ଯିବା ପାଇଁ।
ଜିମ୍ ପାଇଁ, କ୍ରିକେଟ ଖେଳିବା ପାଇଁ।
କ୍ରିକେଟ ଖେଳିବା ପାଇଁ।
ମଝିରେ ମଝିରେ କଲର ପ୍ୟାଣ୍ଟ ଦରକାର ପଡୁଛି।
ହୁଁ, ତାର ଦରକାର। ତାର ପ୍ୟାଣ୍ଟ ନଥିଲା।
ଲମ୍ବ ବି ଏଇଟା ହବ ତମର।
ହଁ।
ଏଇ ଯୋଉ ଏଇ ଦେଖ, ତାର ମିଡିୟମ ଅଛି।
ଏଇଟା ମିଡ଼ିୟମ୍ ଅଛି।
$50।
ଏଇଟା ସ୍ପୋର୍ଟସ କୁହେ ନା, ଆଥଲେଟ୍।
$50, $50 ମାନେ କେତେ? 4000 ଟଙ୍କା। ହେଁ?
ପ୍ୟାଣ୍ଟଟା କିନ୍ତୁ ଭଲ ହେଇଛି।
ଏତେ ଇଏ ନାହିଁ, 4000 ଟଙ୍କା ଭଳିଆ। ଆମର ଏଠି ଟଙ୍କା ତ 200 ଆସିବ।
ଯୋଉ ଆଥଲେଟ୍ ବ୍ରାଣ୍ଡ ଗୁଡ଼ା ଟିକେ ଭଲ ଚାଲେ ଆଉ।
ନାଇଁ, ଠିକ, ମୁଁ ଆଣିଛି ଗୋଟେ ପ୍ୟାଣ୍ଟ 500 ଟଙ୍କାର।
ହଉ।
ୟୁଏସ୍ ପ୍ରାଇସ୍ ଆଉ।
ହଉ, ସେଟା ସେ ଷ୍ଟପ୍ କରିଦିଅ।
ନା, ସେଇଟା ରଖ ଏଇଗୁଡ଼ା।
କଥାଟା ଷ୍ଟପ୍ କରିଦିଅ।
ମାମିର।
ଆଉ କ'ଣ?
ମାମୁନ।
ଦେଖିବା।
କହୁନୁ।
ଆଉ ଗୋଟେ ଆସିଛି ଦେଖନ୍ତୁ, ଗୋଟେ ଜ୍ୟାକେଟ୍।
ଝିଅ ପାଇଁ।
ଏଇଟା ଆମେ ୟୁଜ୍ କରିବେ ନା ସ୍କୁଲକୁ?
ସ୍କୁଲ ବାହାରକୁ ଯିବ।
ଏଇଟା ଗୋଟେ ଜ୍ୟାକେଟ୍ ଦେଖନ୍ତୁ, ମାମାର ଆସିଛି।
ଜ୍ୟାକେଟ୍।
ସ୍ପାଇଡର କ'ଣ ଏଇଟା?
ହୁଡ଼ି।
ହୁଡ଼ିସ୍।
ଏଇଟା ହୁଡ଼ିସ୍।
ହୁଡ଼ିସ୍।
ଏଇଟା କେତେ ଡଲାର?
ଆସିଲା।
12 ଟଙ୍କା 15।
ସେଟା ଟିକେ ରୁନଝୁନି ଷ୍ଟପ୍ କରିନି। ଆଉ ଗୋଟେ କ'ଣ ଆସିଛି?
ଏଇଟା ମାମୁନର।
ପ୍ୟାଣ୍ଟ।
ଏଟା ଝିଅ।
ଏଇଟା କ'ଣ?
Flexible pant.
ମାମୁଁ। ଏଇଟା ସରିଗଲା, ଏତିକି ଆସିଛି ସବୁ ଆଉ।
ଆଉ ଗୋଟେ ଏଇଟା ଏବେ ମତେ ଗୋଟେ ଜାଗାରେ ମିଳିଥିଲା ତ ମୁଁ ଏଥିପାଇଁ ନନା ପାଇଁ ଆଣିଥିଲି। ମତେ କିନ୍ତୁ ଲାଗୁନି ଏଇଟା କେବେ ବି ନନା
ନନା ଏଇଟା।
କୋଉଟା କହିଲୁ? ଏଇଟା ବାପୁନି ହବ ବଢିଆ। ଏଇଟା ବାପୁନି ପରଫେକ୍ଟ ହବ।
ବାପୁନି।
ବାପୁନି କେଟା ହବ?
ଏଇଟା ଆଉ ଗୋଟେ ଟି ସାର୍ଟ ଆସିଛି।
ବାପୁନି କେଟା ହବ।
ହଁ।
ତମେ ବାପୁନି କି କୋଉଟାରେ ଦେଖୁଛ? ବାପୁନି ତମେ।
ପ୍ରଥମାଷ୍ଟମୀ ପୂଜା କରିବା ପାଇଁ ମୁଁ ଏଠି କଳସ ବସାଇ ନେଇଥିଲି। ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଫୁଲ ଦେଇ କଳସ ବସାଯାଇଥିଲା। ଆଉ ତାପରେ ହେଉଛି ଝୋଟି ବି ପକାଇଥିଲି। ଆଉ ସମସ୍ତଙ୍କର ଲୁଗା ଆଣି ପିଢ଼ା ଉପରେ ରଖିଦେଇଥିଲି। ଆଉ ସିନ୍ଦୁର ଚନ୍ଦନ ଦେଇ ସବୁ ଲୁଗାକୁ ପୂଜା କରାଯାଇଥିଲା। ଆଉ ତାପରେ ଯେହେତୁ ପୂଜା ତ କରାଯାଇଥିଲା, କିନ୍ତୁ ଯେହେତୁ ମୋର ସ୍କୁଲ ଥିଲା, ମୁଁ ପଳେଇ ଯାଇଥିଲି ସ୍କୁଲ। ଆସିଲା ପରେ ନୂଆ ଶାଢ଼ୀ ପିନ୍ଧି ସମସ୍ତଙ୍କୁ ଜୁହାର ହେଲି।
ମାନଙ୍କର ଆଶୀର୍ବାଦ ନେଉଛି। ଆଜି ଯେହେତୁ ବାପା ମା ଅଛନ୍ତି, ବାପା ମାଙ୍କର ପ୍ରଥମେ ଜୁହାର ଆଶୀର୍ବାଦ ନେଲା, ତାପରେ ତାର ପତିଦେବଙ୍କୁ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଉଛି।
ଭାଗ୍ୟ।
ନନା ଭାଗ୍ୟବାନ କିଏ? ତାପରେ ଆଈ ବି ଆସିଛି ତ। ମାମୁଁ ଘରର ପ୍ରଥମାଷ୍ଟମୀ କରନ୍ତି, ଆଈ ଆସିଛି ତ ଆଈଙ୍କୁ ଜୁହାର ଆଶୀର୍ବାଦ ନେଲା।
ଏଇ ଝୁନମା ସେଇଟା କହୁଥିଲା।
ବାପୁନି ଜୁଆର ଦିଅ ହେଇନାହିଁ।
ପ୍ରଥମା ଆସିବା ପରେ ଆଈ ହଜାର ଥର ଜୁହାର କରିବେ, କେବଳ ହଜାର ଥର ଜୁହାର କରିବେ।
ଅଜାଙ୍କୁ, ମାକୁ, ସେ ପାଖରେ ମା, ତା ପାଖରେ, ହଁ, ପାଖରେ ପୂର୍ଣ୍ଣିମା। ଏପଟରେ ଝୁନୁମା ସେ ଠିଆ ହେଇଥିଲେ।
ବଡ଼ ମାଉସୀ, ବଡ଼ ମାଉସୀ କି ଆଉ ହେଠି ଆଈ।
ଯା।
ଏଇଭଳି ଭାବରେ ମୋର ପ୍ରଥମା ଅଷ୍ଟମୀଟି କଟିଥିଲା।
ତାଙ୍କ ଘରେ ଦେଖ, ସବୁ ବାହାରିଲୁ ଡ୍ୟୁଟି ଭିତରୁ।